ମର୍ମନ୍ତୁଦ ଦୁର୍ଘଟଣା। ଡାଲା ଅଟୋ ଓ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ତିନି ଜଣ ଆହତ। ବୈଦେଶ୍ୱର ଓ ଫତେଗଡ଼ ଥାନା ସୀମାରେ ଥିବା ପରଶୁରାମପୁର ଗାଁ ମୁଣ୍ଡ ରାସ୍ତାରେ ଆଜି ସକାଳ 8ଟା ସମୟରେ ଏକ ଡାଲା ଅଟୋ ଓ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି ଓ ପଛରେ ବସିଥିବା ବ୍ୟକ୍ତି ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଥାଉକି, ଗଣିଆ ଗ୍ରାମ ତେଲିସାହିର ସତ୍ୟବ୍ରତ ବେହେରାଙ୍କ ପୁଅ ଅଶୋକ ବେହେରା ଓରଫ ପିଣ୍ଟୁ, 25 ବର୍ଷ, ଭୁବନେଶ୍ୱରରୁ ଏକ ସୁଜୁକି ନମ୍ବର OD 33 J 4835ରେ ନିଜ ଘର ଗଣିଆ ଅଭିମୁଖେ ଫେରୁଥିବା ସମୟରେ ଏକ ନାଲି ରଙ୍ଗର ଅଟୋ ନମ୍ବର OD 33 M 3319 Kalapathar ଅଭିମୁଖେ ଯାଉଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ବାଇକ୍ ଚାଳକ ଅଶୋକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭାପୁର ମେଡ଼ିକାଲକୁ ନିଆଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୋପୀନାଥ, ବିରଞ୍ଚି ଓ ବଳରାମଙ୍କୁ ପ୍ରଥମେ କଳାପଥର ଆଞ୍ଚଳିକ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଖୋର୍ଦ୍ଧା ମେଡ଼ିକାଲକୁ ସ୍ଥାନାନ୍ତର କରିଥିଲେ। ଦୁର୍ଘଟଣାସ୍ଥଳରେ ବୈଦେଶ୍ୱର ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଗାଡ଼ି ଦୁଇଟିକୁ ଜବତ କରିଛନ୍ତି। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା। ସମାଜ ତଥା ଦେଶ ଦୁନିଆର ଖବର ଜାଣିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।